ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। ଆଉ ବର୍ତ୍ତମାନ ଦେଖନ୍ତୁ ଟାଇମ୍ କେତେ ହେଇଛି, 5ଟା ହେବ ଏଇନା। ତ ଉଠି ସାରିଲିଣି, ମାନେ ଘର ଝଡ଼ାଝଡ଼ି କରିବି, ସବୁ ସଫାସଫି କରିବି, ସେଥିପାଇଁ ଉଠି ସାରିଲିଣି। ଆଉ ଚାଲନ୍ତୁ କାମ କରିବା ଦେଖିବା। ବର୍ତ୍ତମାନ 5:30 ହେଇଛି, କିନ୍ତୁ କେତେ ଅନ୍ଧାର। ପୁରା ଅନ୍ଧାର ଅଛି, 5:30 ହେଇଛି। କେତେ ବାଟ କାମ ଗଲାଣି ଚାଲନ୍ତୁ ଦେଖିବା। ପଡ଼ିଛି ଏଟା ସବୁ ଧୁଆ ଧୁଇ ହବ, ଏଠି ପରିଷ୍କାର ହବ। ହାଏ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଆମେ କେଉଁଠିକି ଆସିଛେ, ବଣକୁ ମକର ପାଇଁ ଦାନ୍ତ କାଠି ନେଇତେ। କେତେ ଦାନ୍ତ କାଠି ତୁଳିଲେଣି। ଏପଟେ ବଣ, ସେପଟେ ବଣ, ସେପଟେ ବଣ। ଏଠି କମଳାନି ଏଠି ଦାନ୍ତ ଭାଙ୍ଗୁଛି ତ ଏଠି। ଆଉ ନାନୀ କେଠି? ଓଇ ହାଇ ବନ, ହାଇ ହାଇ। ଏତି ଦୂରିଆରେ ଅଛନ୍ତି ସିଏ। ମୁଁ ଏଇଠି ବସିଛି, ମୁଁ ଭାଙ୍ଗୁଥିଲି, ଏତିକି ଭାଙ୍ଗିଛି ମୁଁ, ଆହୁରି ଭାଙ୍ଗିବା। କମଳାନୀର ବ୍ୟାଗ ଧରିକି ଚାଲିଛି। ଆଉ ମକରକୁ ସମସ୍ତେ ଆସ, ଆମ ହୁଡ଼ି ବୁଲିକି ଯିବ, ଆମ ମକର ମେଳା ବୁଲିକି ଯିବ, ସମସ୍ତେ ଆସନ୍ତୁ। ତମ ଗାଁକୁ ଆସି ତମକୁ ବାଦାମ ଦେବେ। ହଁ, ଆଉ ଆମେ ଦାନ୍ତ କାଟିଦେବା, ସେ ଆମକୁ ବାଦାମ ଦେବେ। ହୁଁ, ବଞ୍ଚିଥିଲା ପରା ଛୁଆଟା। ତା ମା ହେରିକା ଆସିଥିଲେ। ଦେଖନ୍ତୁ ଆମ ବଣ କୋଉ ଭଳିଆ, ଏଠି ଖାଲି ପଥର, ସେଇପଟେ ପୁରା ଜଙ୍ଗଲ ସେଇପଟେ। ହୁଁ, ଟାଙ୍ଗରା ଶୁଣି ଟାଙ୍ଗ ହୁଡ଼ିକି ଆସିବ, ଯାତ୍ରା ହବ ଗୋଟେ ରାତି, 2 ରାତି ଯାତ୍ରା ହବ, ଆସି ସମସ୍ତେ ଦେଖିକି ଯିବେ ଆମ ଏରିଆ ଲୋକ ଯେତିକି। ଏପଟେ ଛେଳି ବୁଣୁଛନ୍ତି ବି ଲୋକମାନେ, ଢେର ଲୋକ ଦାନ୍ତ କାଠି ନେଇକି ଗଲେଣି। ଆମେ କେତେ ଉପରେ ଅଛୁ, ତଳେ ବିଲଟା ଦେଖାଯାଉଛି। ହଁ, ରାସ୍ତା ସେପଟେ ଦେଖାଯାଉଛି ରାସ୍ତାଟା। ଦାନ୍ତ କାଟି ଦଉଛି ଏଠି। କି ସବୁ ଶୁଖିଯିବ, ବସିକି ସଫା କରିବା। ଚାଲନ୍ତୁ ସରିଲେ ଆଉ ଦେଖେଇବା। ଆଉ କେନ୍ଦୁ ଗଛ ଦେଖନ୍ତୁ, ଗୋଟେ କେନ୍ଦୁ ହେଇଛି, ହଁ 2ଟା କେନ୍ଦୁ ହେଇଛି, ଦେଖାଉନଥିବ। ଆମର ଏଇନା ଦାନ୍ତ କାଟିକି ଆସିନୁ, ଚାଲୁଛୁ ଘରୁ ଗଲେ ପୁଣି ରୋଷେଇବାସ କରିବା। ଚାଲ ଭାତ ରାନ୍ଧିବା, ଚାଲୁ। ହୁଁ, ପୋକର ତାଙ୍କର ପୋକର କେଡ଼େ ବଡ଼ ନାଉଟା ହେଇଛି ଦେଖନ୍ତୁ, ଏତେ ବଡ଼ ନାଉ ତ କେବେ ଦେଖିନଥିବେ। ମଞ୍ଜି ବୋଧେ ସାମ୍ନାରେ ରଖିଦେ। ହାଏ, ମା ଝିଅ ବସିକି ଏଠି ଉକୁଣି କାଟୁଛନ୍ତି, ମା ଝିଅ ବସି ତାଙ୍କର ଉକୁଣି କାଟୁଛନ୍ତି। କାଲି ତ ମୁହଁ ଫୁଲି ହେଇଛି, ଥଣ୍ଡା ହେଇଛି ନା। ତା ନାଉ ଦେଖ, ପିଠା ନେ ମଞ୍ଜି ରଖିଛି ନା କଣ ସେ? ହଁ ନା, ମଞ୍ଜିକି ରଖିଛି। ମା ଝିଅ ବସିକି ବେଣୀ ପକଉଛନ୍ତି ମକର ଆଇଲାଣି ବୋଲି। ଦେଖନ୍ତୁ ଦିଟା ମକର ବାଲା କରିଛନ୍ତି କେଡ଼େ କେଡ଼େ ବଡ଼। ମକର ଦିନ ଜଳେଇବେ ଅନ୍ଧାରରୁ ଉଠିକି। ଛୁଆମାନଙ୍କୁ ଦେଖନ୍ତୁ ମକର ପାଲା ପାଇଁ କାରଣ ଆଣିଛନ୍ତି ଖଜିର ପିଞ୍ଛା ଆଣିକି ବଜେଇ ବ୍ଲୁଟୁଥ୍ ଶୁଖେଇତେ ଲାଗିଛନ୍ତି ସେମାନେ।
ଲୁଚି ଲୁଚି ଅନଉଛି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଇଟା ଅଙ୍ଗୁର ହେଇଛି, ଦେଶୀ ଅଙ୍ଗୁର। ଏଗୁଡ଼ା ତ କାହାରି ବାଡ଼ିରେ ହେଇନଥିବ, ଆଉ ଆମର ହେଇଛି। ଦେଖନ୍ତୁ କେତେ କେତେ ସାରା ହେଇଛି ଦେଖନ୍ତୁ, ପୁରା ଡାଳ ଦେଖାଉନି, ପତ୍ର ଦେଖାଉନି, ଖାଲି କୋଳି। ଦେଖନ୍ତୁ, ଏଠି ପାଖରେ ଅଛି ଏଇଠି। ଏଇଟା କି କୋଳି କମେଣ୍ଟରେ କହିବେ। ଫୁଲ ହେଇ ହେଇ ଚାଲିଛି। ଦେଖନ୍ତୁ ଏଇଟା କି ଫୁଲ, ଏଟା ବି କମେଣ୍ଟରେ କହିବେ। ସୁନ୍ଦର ସବୁଜ ସବୁଜ ପୁରା ଦେଖାଯାଉଛି ଦେଖନ୍ତୁ। ହଁ, ମୁଢ଼ି ଖିଆ ହଉଛି। ଏଇ ପୁରା ହଉଛି, ଆଉ କୋଳି ତୋଳା ହଉଛି। ଛୁଆମାନେ ଚଢ଼ିକି ଖାଇଲେଣି। ଏଟା ଖାଇକି ପେଟ ଖରାପ କରିବା, ମକର କିଛି ଖାଇପାରିବେନି, ସେ ଆଗୁଆ କୋଳି ଖାଉଛନ୍ତି। ଖାଲି ଅଙ୍ଗୁର, ଡାଳ ନାହିଁ, ଖାଲି କୋଳି। ଆଉ ଟିକେ ପାଖକୁ ଆଣ, ଏଇ କୋଳିଟା ପାଖକୁ ଆଣ। ଏଇ କଡ଼କୁ, ଏଇ କଡ଼କୁ, ଏଇ କଡ଼କୁ। ତୋ କଡ଼ର ସେଇଠି କୋଳି ଗୁଡ଼ା ବଢ଼ିଆ ଦେଖାଯାଉଥିଲା। ହଁ, ସେଇଟା ସେଇଟା ସେଇଟା। ସେ ଦେଖ କେତେ ବଢ଼ିଆ ଦେଖାଯାଉଛି ନା, ଦେଖ କେତେ ସୁନ୍ଦର ଦେଖାଯାଉଛି, ଦେଖ। ହଁ, ବୁଲା।
ଟିକେ ବୁଲନ୍ତୁ।
ଏଇଟା କିଏ ରେ? ଏଇଟା କିଏ ରେ? ଆରେ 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 ଆରେ, ହେଇ ତ, ହେଇ ତ, ହେଇ ତ, କିଏ ଆଉଛି? କିଏ ଆଉଛି? ବୁଲା ଆଉଛି, ବୁଲା ଆଉଛି। କାଲି ହ୍ୟାଣ୍ଡେଲ ଉପରେ ହାତ ରଖୁନୁ, ଝାଟି ରଖିଛୁ। ହେଁ, ହସି ହସି ଚାଲୁଛି, ହସି ହସି ଚାଲୁଛି, ହସି ହସି ଚାଲୁଛି, ହସି ହସି ଚାଲୁଛି। ଟାଟା। ଭୂତ ବଣା ଭୂତ ହେଇଗଲା।
ଚିନି 2 କିଲୋ।
ଚିନି 2 କିଲୋ, ଆଳୁ 5 କିଲୋ।
କିଲୋ, ହଁ, କିଲୋ ଆଣି। କ୍ୟାମେରାଟା ଧରିଛି କରୁଛି ସେ।
ହଁ, ଭୂତଟି ବସୁଛନ୍ତି।
ତମେ ଆଉ ବେସନ ତେଲ ଏଗୁଡ଼ା ଆଣିବ, ମୁଁ ଆଉ କିଛି କହିବି ତମକୁ।
ଆଉ ନାଇଁ ଉଦା।
କେତେ ପଡୁଥିଲା?
ଫାଇନାଲି ଆଜି ମକର ପାଇଁ କାମ ଶେଷ। ଆହୁରି ଏଇଟା ସଜାସଜି ହବ, ହେଇସାରି ନାହିଁ, କିନ୍ତୁ ଘର ପୋଛାପୋଛି କାମ ସବୁ ଶେଷ, ପୁରା କ୍ଲିଅର ଘର ଦ୍ୱାର। ଆଉ ଖାଲି ସଜା ହବ ଘର ଗୁଡ଼ାକ। ଘର ପୋଛାପୋଛି କାମ ଶେଷ, ପୁରା କ୍ଲିଅର ହେଇଗଲା। ଖାଲି ଲୁଗାପଟା ସଜାସଜି ହବ ଆଉ ସଜେଇକି ରଖାଯିବ, ଆଉ କାମ ଶେଷ।